ଯାଇନୁ, ଏମିତି କଣ ଆନ୍ଦୋଳନ କରିକି ବସିଛନ୍ତି। ତାପରେ ଆମର ଆଜି ବି ଗୋଟେ ଦିନ ପାଠ ପଢା ଲସ୍ ହେଲା କି କିଛି ବି ମାନେ ଏଠି ଗଣ୍ଡଗୋଳ ତାଙ୍କର କଣ, ତାଙ୍କ ଭିତରେ କଣ ଝଗଡା ହେଇଛି, ଆମେ କିଛି ଜାଣିନୁ। ଆମର ପଢାପଢି ଚାଲିଛି, କେବଳ ଦିଟା ସବଜେକ୍ଟ ପଢା ହେଇନି। ପଢା ନ ହେବା ଭିତରେ ଆମେ ଟିକେ ପ୍ରୋବ୍ଲେମ ଅଛି। ଆମେ ଅନୁରୋଧ କରୁଛୁ କି ଆମକୁ ଟିଚର ଦିଅନ୍ତୁ।
ମୋ ନାଁ ଦମୟନ୍ତୀ ପରିଡ଼ା। ମୁଁ ପଞ୍ଚାୟତ ହାଇସ୍କୁଲ ଅଳକୁଣ୍ଡର ହିନ୍ଦୀ ଶିକ୍ଷୟିତ୍ରୀ।
କଣ ଅସୁବିଧା? ସ୍କୁଲରେ ତାଲା ପଡିଛି, କଣ ପାଇଁ ତାଲା ପଡିଛି, କଣ ଆପଣ କହିବେ?
ତାଲା ପଡିଛି, ପିଲାମାନଙ୍କର ପାଠ ପଢା ଠିକ ସେ ହଉନି। ଆମର ତିନି ଚାର ମାନେ ତିନି ଚାରିଟା ସବଜେକ୍ଟର ଟିଚର ନାହାନ୍ତି। ମୁଁ ସବୁବେଳେ ଗଣ୍ଡଗୋଳ, ସବୁବେଳେ ପାଟିତୁଣ୍ଡ, ଅଶାନ୍ତ ପରିବେଶ ବିଦ୍ୟାଳୟରେ।
କିଏ ଗଣ୍ଡଗୋଳ କରୁଛି?
ଗଣ୍ଡଗୋଳ କରୁଛନ୍ତି ଆମର ମ୍ୟାଡମ ପ୍ରଧାନ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମିନର୍ଭା ପ୍ରଧାନ। ତାଙ୍କର ଗେଟ୍ ଭିତରକୁ ପଶିଲେ ଆଜି ଯଦି କୋଉ ଷ୍ଟାଫର ବାପା ନା, କାଲି କୋଉ ଷ୍ଟାଫର ସ୍ୱାମୀ ନା। ତାରିଣୀ କି ନଡିଆ ଯଚା ହଉଛି ଯେ ରାଣ୍ଡ ହବ, ଏଇ ମୁହୂର୍ତ୍ତରେ ଘରକୁ ଯାଇଥିଲେ ତମେ ରାଣ୍ଡ ହେଇଥିବ। ଏମିତି ୱାର୍ଡ, ମୁଁ ଜଣେ ଶିକ୍ଷୟିତ୍ରୀ, ଏମିତି ଭାଷା ଧରିବାଟା ଉଚିତ ନୁହଁ। କିନ୍ତୁ ଏତେ 36 ବର୍ଷ ମୁଁ ଚାକିରି କଲାଣି, କିନ୍ତୁ ମୁଁ ଜାଣିନଥିଲି ଏଇ ଯୋଉ ଜୀବନର ଅନ୍ତିମ ସୋପାନ, ଏ ସୋପାନରେ ଆଜି ଆମେ ଆପଣମାନଙ୍କ ମିଡିଆ ଭାଇମାନଙ୍କ ପାଖରେ ଠିଆ ହେଇ ଆମ ବିଦ୍ୟାଳୟର ଏଭଳି ମାନେ ଯୋଉ କଣ ନା ପାରିବାରିକ ସମସ୍ୟା ତା ପଦାରେ ପକେଇବା ପାଇଁ। କିନ୍ତୁ
ଆପଣ ଦାବି କଣ ରଖିବେ?
ଦାବି କଣ, ଆପଣ ମାନେ ସରକାର ଯାହା କରିବେ।
କଣ ସରକାରଙ୍କ ଉପରେ ଦାବି?
ସରକାରଙ୍କ ଉପରେ ଦାବି, ଆମ ସ୍କୁଲଟା କେମିତି ଉତ୍ତରୋତ୍ତର ଉନ୍ନତି ଘଟିବ। ତାପରେ ଆମର ଶିକ୍ଷକ ମାନେ ଆସିବେ, ଆମର ଯୋଉ ସାଇନ୍ସ, ମ୍ୟାଥମେଟିକ୍ସ, ଇଂଲିଶ ଟିଚର ଆସିବେ, ପିଲାଙ୍କର ଆଡମିସନ ହବ। ତେଣୁ ଆମେ ତ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ନା, ତେଣୁ ଆମର ଗାର୍ଡିଆନ।
ଟିଚର କୋଉ ଦିନ ନାହାନ୍ତି? ତିନିଟା ଟିଚର?
ତିନିଟା ଟିଚର, ଜଣେ ଜୁଲାଇ 31ରେ ରିଟାୟାର୍ଡ ହେଲେ, ସାଇନ୍ସ ଟିଚର ଜଣେ ଜୁଲାଇ 31ରେ, ମେ 31ରେ ଆଉ ଜଣେ ସାଇନ୍ସ PCM retired ହେଲେ। ସୁଲୋଚନା ଆପା ଯିଏ ଆମର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ସିଏ ନଭେମ୍ବର 2024ରେ ରିଟାୟାର୍ଡ କଲେ, ଗୋଟେ ବର୍ଷ ହେଲା। ଆଉ ତା ପରଠାରୁ ସ୍କୁଲରେ ଆମେ ଠିକ ସେ ରହିପାରୁନୁ। କେମିତି ରହିପାରିବୁ ଯଦି ଆମେ ଏଇ ଗେଟ୍ ଭିତରେ ପଶିବୁ? ଯଦି ଆମ ବାପା ନାଁ ଧରା ହେଲାଣି, କାଲି ଆମ ସ୍ୱାମୀ ନାଁ ଧରା ହେଲାଣି, କୂଳ ବୁଡିଲାଣି, ତାହେଲେ ପିଲା କେମିତି ପାଠ ପଢିବେ? ତାପରେ ଏଇ ପ୍ରକାର ପରିସ୍ଥିତି ସବୁଦିନ, ତାହେଲେ କେମିତି?
ସେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଯୋଉ ଅଛନ୍ତି, ସେ କାହିଁ ଆପଣମାନଙ୍କ ଉପରେ ବିରକ୍ତ ହଉଛନ୍ତି? କଣ ଆପଣ କଣ ରହୁଛି କି?
ଶୁଣନ୍ତୁ। କିଛି ନାହିଁ, ପିଲାମାନଙ୍କ ଠୁ, କର୍ମଚାରୀ ମାନଙ୍କ ଠୁ, ଏରିଆ ପବ୍ଲିକଙ୍କ ଠାରୁ, କମିଟି ମେମ୍ବରଙ୍କ ଠାରୁ ଆପଣ ମାନେ ବୁଝିପାରନ୍ତି, ପିଲାମାନଙ୍କ ଠାରୁ ବୁଝିପାରନ୍ତି।
ଆପଣ ଅଭ୍ୟାସଗତ ହେଇଯାଇଛି ନା କଣ?
ପିଲା ଏ ମାନେ ସମସ୍ତେ ଜନସାଧାରଣ ଠାରୁ, ପିଲାମାନଙ୍କ ଠାରୁ, ଆମର ଅନ୍ୟାନ୍ୟ ଯୋଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ, ଆମେ ଯେତିକି ଜଣ ଅଛୁ, ଆପଣ ତ ସମସ୍ତଙ୍କଠୁ ବୁଝିଲେ।
ମୋ ନାଁ ଶ୍ରୀମତୀ ମିନର୍ଭା ପ୍ରଧାନ।
କଣ ଅଛନ୍ତି?
କହିଲି ପରା, କହୁଛି। ମାନେ ମୋର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ବର୍ଷେ ହେଲାଣି। ଆର ନଭେମ୍ବର 30ରୁ 24ରୁ ମୁଁ ବିଧିବଦ୍ଧ ଭାବରେ କାର୍ଯ୍ୟ କରି ଆସୁଥିଲି। ବର୍ତ୍ତମାନ ମୁଁ ସେ କଥା କିଛି ଜାଣିନି। ତେଣୁ ଏବେ ତାଲା ପଡିଛି, ମୁଁ ବି କିଛି ଜାଣିନି। ତେଣୁ ମୋ କହିବା କଥା, ସରକାରୀ ଅନୁଷ୍ଠାନରେ ଲୋକମାନେ ଯାହା ଚାହୁଁନ୍ତି କିମ୍ବା ପ୍ରଶାସନ ଦୃଷ୍ଟିରୁ ହଉ, ସେ ଯାହା କହିବେ ମୁଁ ସବୁଥିରେ ରାଜି, କିନ୍ତୁ ଲିଗାଲ କାମ ହବା ଦରକାର, ନ୍ୟାୟରେ କାମ ହବା ଦରକାର। ମୋର ଆଉ କିଛି କହିବାର ନାହିଁ। ପିଲାଙ୍କ ଭବିଷ୍ୟତ ଅନ୍ଧାର ହଉଛି। ତେଣୁ ମୋ କହିବା କଥା, ଯଦି କଥାଟା ନ୍ୟାୟ ହେଇଥିବ, ତାପରେ ମୁଁ ତାକୁ ଗ୍ରହଣ କରିବି।
ଅଭିଯୋଗ ଆଣିଛନ୍ତି।
ସେମାନେ ଆକ୍ରୋଶମୂଳକ ଭାବେ ଯଦି କରିବେ, ମୁଁ ତା ପାଇଁ କିଛି କହିପାରିବିନି। ମୁଁ ସେ କଥା କିଛି କହିନି କିମ୍ବା ବର୍ତ୍ତମାନ ଏପର୍ଯ୍ୟନ୍ତ ବିଶୃଙ୍ଖଳତା କାମ କରିବା ପାଇଁ ଚେଷ୍ଟା ହିଁ କରୁନି। କିମ୍ବା ପଞ୍ଚାୟତରେ ଯେହେତୁ ଘର ଉଚ୍ଚ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ତେଣୁ ସରକାରୀ ଲେବୁଲରେ ମୁଁ ଅଫିସର, ତେଣୁ ମୋର ସରକାରୀ ସ୍କୁଲଟାକୁ ଦାୟିତ୍ୱରେ ଚଲେଇବି ବୋଲି ମୁଁ ଚଲଉଛି ବି ବର୍ତ୍ତମାନ। ତେଣୁ ଯଦି କଣ ଲୋକମାନଙ୍କର ଏଥିରେ ଅଛି, ତେଣୁ ସେମାନେ ତାଲା ପକେଇଲେ ମୋର ତାଙ୍କୁ କିଛି କହିବାର ନାହିଁ। ଯଦି ନ୍ୟାୟୋଚିତ କଥା ହବ, ମୁଁ ସବୁ ସ୍ତରରେ ରାଜି ହେବି।
ଅସୁବିଧା କଣ ସାର୍, ସବୁବେଳେ ବି ଏମିତି ଟିକେ ବିଶୃଙ୍ଖଳା ହେଉଛି ସ୍କୁଲରେ। ଏମିତି ପ୍ରାୟ ସମୟ କଳିକଜିଆ ହେଉଛି, ପିଲା ପାଠ ପଢି ପାରୁନାହାନ୍ତି, ଆଉ ପିଲା ଖରାପ ଭାଷାରେ ଶୁଣୁଛନ୍ତି। ଏଇ ପ୍ରକାର ଘଟଣା ସବୁବେଳେ ବି ଲାଗି ରହିଛି। ଏ ତ ମ୍ୟାଡ଼ାମ କରୁଛନ୍ତି ଆଉ କଣ। ଏ ଆମର ହିନ୍ଦୀରେ ଅଛନ୍ତି, ସିଏ ପାଟି କେତେବେଳେ ଗୋଟେ ଶାନ୍ତି ଶୃଙ୍ଖଳା ନାହିଁ। ଏଇ ପ୍ରକାର ଘଟଣା ସବୁ ସବୁବେଳେ ବି ଚାଲିଛି ଆଉ।
Prashant Nayak, science attendant, panchayat high school, Alagiri. ସ୍କୁଲରେ ସବୁବେଳେ ବିଶୃଙ୍ଖଳା। ଯେତେବେଳେ ସ୍କୁଲ ଆସିବ, ଖୋଲା ହବ, ଖୋଲା ହବ, ସ୍କୁଲ ବିଶୃଙ୍ଖଳା, ସ୍କୁଲ ଛୁଟି ପର୍ଯ୍ୟନ୍ତ।
କଣ ସେ ବିଷୟ, କଣ ଅସୁବିଧା ଅଛି?
କଳିକଜିଆ ସବୁବେଳେ, ଆଉ ପିଲାଙ୍କର ପାଠ ପଢା ଡେରି ହେଇଛି।
କିଏ କଳିକଜିଆ କରୁଛି?
ଟିଚର।
କଣ କରୁଛି?
ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଶ୍ଳୀଳ ବ୍ୟବହାର।
କଣ କଲେ ଆପଣ ସୁବିଧା ପାଇବେ, ଆଉ କାମ ଠିକ ହବ ବୋଲି ଭାବୁଛନ୍ତି?
କଣ କଲେ କଣ, ଗଭର୍ଣ୍ଣମେଣ୍ଟକୁ ତ ବାରମ୍ବାର ଜଣିଆ ହଉଛି, ଗଭର୍ଣ୍ଣମେଣ୍ଟ କିଛି ତାର ପଦକ୍ଷେପ ନେଉନି। ଗଭର୍ଣ୍ଣମେଣ୍ଟ ଯାହା କରିବେ।
ନା, ଆପଣ ଏ ସ୍କୁଲରେ ଚାକିରି କରୁଛନ୍ତି, ଆପଣ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା।
କଣ ଏମିତି ବିଗତ 10 ବର୍ଷ ଭିତରେ ଏମିତି ଘଟିଛି ଯେ ଆପଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି?
ଇଏ ତ ଦୀର୍ଘ ଦିନର କଥା ଚାଲିଛି। ତଥାପି ଆମେ ଗୋଟେ ଡିଏମକୁ ଲେଖିକି ଦେଇଥିଲୁ ଯେ ଆମ ସ୍କୁଲ ଠିକ ଚାଲିଛି, ପ୍ରଧାନ ସ୍କୁଲ ସବୁବେଳେ ଗୋଟେ ଖରାପ ମେସେଜ ପଦାକୁ ଯିବାଟା ଠିକ ନୁହଁ। ଆମେ ଡିଓ ଲେଖିକି ଦେଇଥିଲୁ, ହଁ ସ୍କୁଲ ଆମ ଚାଲିଛି। ତାପରେ ମଧ୍ୟ ଆଉ ସଜାଡ଼ିବାର ନାହିଁ, ବେଶୀ ବିଶୃଙ୍ଖଳା।
ନା, ପ୍ରଧାନ ଶିକ୍ଷୟିତ୍ରୀ ମାନେ ଆପଣ ଷ୍ଟାଫ ଉପରେ ମାନେ ବିରକ୍ତି ହଉଛନ୍ତି, ଖରାପ ନା ପରିଚାଳନା କମିଟି, ଛାତ୍ରଛାତ୍ରୀ ତାଙ୍କ ଯୋଉ ରହିଛନ୍ତି ତାକୁ ବି
ଆଜ୍ଞା।
ଆପଣ କର୍ମଚାରୀ ମିଶିବାର କରୁଛି କି? କଣ କରୁଛନ୍ତି?
କରୁଛନ୍ତି, ଯେତେବେଳେ ଯାହା ତାଙ୍କର ଆସିଲା କହିବେ, ସିଏ କିଛି କହିପାରୁନି, ବାଡ଼ା ବଟା ନେଇ ପାଟିରେ।
ମାନେ ଆପଣ ମାନଙ୍କୁ ନା ଛାତ୍ରଛାତ୍ରୀଙ୍କୁ?
ଛାତ୍ରଛାତ୍ରୀ ସିଏ କହିବେ ନା, ମୁଁ କଣ କହିବି? ସେ ତାଙ୍କ ବ୍ୟାଟ୍ ନେଉନାହାନ୍ତି, ସେ କହିବେ ତାଙ୍କ।
ଯେହେତୁ ଆପଣ ସ୍କୁଲରେ ରହିଛନ୍ତି, ଆପଣ
ଷ୍ଟାଫ ଅଭଦ୍ରାମି କରନ୍ତି ଆଉ ଛାତ୍ର?
ଆଜ୍ଞା, ଛାତ୍ରଛାତ୍ରୀ କହିବେ, ସିଏ ତାଙ୍କୁ କହୁନାହାନ୍ତି, ମୁଁ କଣ କହିବି ତାଙ୍କ କଥା? ଛାତ୍ରଛାତ୍ରୀ ପାଖରେ ଅଛନ୍ତି, କୁହନ୍ତୁ, ତାଙ୍କୁ ପଚାରନ୍ତୁ, ସେ କଣ କହୁଛନ୍ତି।
ଷ୍ଟାଫ କଣ ବ୍ୟବହାର କରୁଛନ୍ତି?
ବ୍ୟବହାର କରୁଛନ୍ତି ଯେତେବେଳେ ଯାହା।
କଣ କରୁଛନ୍ତି ଷ୍ଟାଫ?
ବ୍ୟବହାର ଭଲ ନାହିଁ, କଥା କହିବା ସ୍ୱାଧୀନତା ଦେବା ଦରକାର ଆଜ୍ଞା। ଆମେ ସବୁ ଷ୍ଟାଫ, ଛୋଟ କର୍ମଚାରୀ ହେଲେ ମଧ୍ୟ ସରକାର ଅଧୀନସ୍ଥ କର୍ମଚାରୀ, ଆମ ଇଜ୍ଜତ ମତ ନାହିଁ।